ଦେଖିବା ସକାଳ ବର୍ଷ କ'ଣ କରୁଛି।
ହଉଛି।
ଏ କ'ଣ ହଉଛି?
ଭଜା ହବ, ଟାଇମ୍ ହେଇଗଲାଣି ତ।
ଭଜା?
9:30 ଅଲରେଡ଼ି ହେଇସାରିଲାଣି।
ଏଇଟା କ'ଣ ଗ୍ୟାସ୍ ଉପରେ ରୋଷେଇ ହବ କି? ଏ ଜରି ଫରି ଆଜି କ'ଣ ଖାଇବାକୁ ଦବ ନା କଣ?
ଏଟା କ'ଣ ଯୋଉ ମଟରକୁ ସୁଇଟ୍ କର୍ନ ଅଛି, ଏଟା ଟିକେ ଭାଜିବା ଆଉ କ'ଣ।
ଏଇଟା ଗ୍ୟାସ୍ କାହିଁ ବସେଇଛ?
ବସେଇନି ଗ୍ୟାସରେ, ଗ୍ୟାସ୍ ଉପରେ ରଖିଦେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ଆଉ ଏବେ ଆମେ ଖାଇକି ଉଠୁଛୁ। ଉଠିଲିଣି କେତେବେଳୁ, କାମ ସାରିଲିଣି କେତେବେଳୁ, କିନ୍ତୁ ଗାଧେଇବାକୁ ଗଲି 9ଟାରେ। ଆଉ ଏବେ ଖିଆପିଆ ସାରିକି ଉଠିଲା ବେଳକୁ 10:30 ହେଇଗଲା। ବର୍ତ୍ତମାନ ହବି ଟିଭି ଆକ୍ଟିଭ କରୁଛନ୍ତି, କାରଣ ଆମର କେତେ ଦିନ ଟିଭି ଆକ୍ଟିଭ, ଆମେ ଏମିତି 2 ଜଣ ଯାକ ଘରେ ଅଛୁ ଯେ ଆମର ଆକ୍ଟିଭ ହେଇକି ଅଛି ଟିଭି, କିନ୍ତୁ ଟିଭି କେତେବେଳେ ଲାଗୁନି। କିନ୍ତୁ ମୁଁ ଏବେ କହିଲି ମୁଁ ଟିକେ ଜି ଟିଭି ସିରିଆଲ ଦେଖେ, କିନ୍ତୁ ଏଠିକି ବହୁତ ଦିନ ହେଲାଣି ସିରିଆଲ ଫିରିଆଲ ସବୁ ଛାଡ଼ି ସାରିଲିଣି। ମାନେ ଏତେ ସିରିଆଲର ପୋକ ଥିଲି, ହିନ୍ଦୀ ସିରିଆଲର। ସିରିଆଲ ମାନେ ସେମିତି ପରିସ୍ଥିତି ନାହିଁ କି ସିରିଆଲ ବି ମୋତେ ଆଉ ଦେଖିବାକୁ ପଡ଼ିଲାନି, ମାନେ ଡିଷ୍ଟାନ୍ସ ରହିଲା, ସେଥିପାଇଁ ଆଉ ସିରିଆଲରେ କ'ଣ ମାନେ ରେଗୁଲାରିଟି ରହିଲାନି, ଯେହେତୁ ସିରିଆଲ ବି ଛାଡ଼ିବା ପାଇଁ ବାଧ୍ୟ ହେଲି, ଏମିତି ଆଉ ଦେଖିପାରିଲିନି। ଆଉ କ'ଣ କରୁଛ? ହେଲା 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 କି ରିମୋଟ ଏଇ ଉପରେ, ଏଇ ଉପରେ। ତାହେଲେ ଏଇଠି ଅଛି ବୋଧେ, ଦେଖିଲ, ସେଇଠି ଦିଟା ରିମୋଟ ଅଛି ଥାକରେ, ଥାକ ଦିଟା ରିମୋଟ ଅଛି ସେଇଠି। ଏଇଠି। ଆଉ ବର୍ତ୍ତମାନ ରୋଷେଇ ବସିଛି। ରୋଷେଇ ଏବେ ଭାତ ପାଣି ବସିଦେଇଛି ବସିବା, ଆଉ ଡାଲି ପାଇଁ ପ୍ରେସର ବି ଗରମ କରିଦେଇଛି। ଡାଲି ଟିକେ ଭାଜିବା, ଭାଜିକି ବସିବା। ଅଲରେଡ଼ି ଗରମ ହେଇସାରିଲାଣି ରେ, ଗରମ ହେଇସାରିଲାଣି। ଆଉ ଟିକେ ଭାତ ଡାଲି ବସିଦେବା, ତାପରେ ଦେଖିବା କ'ଣ କରିବା। ଆଉ ହବି ବୋଧେ ଗାଁକୁ ଯିବେ ସେ କହୁଥିଲେ, ତାଙ୍କର କ'ଣ ଗୋଟେ କାମ ଅଛି ଟିକେ, ପାଇପ୍ ଲାଇନ୍ କାମ ଯୋଉ କହୁଥିଲେ ଅଧାରେ ଛାଡ଼ିକି ଅଛନ୍ତି। ଆମକୁ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିବ, କାରଣ ମଙ୍ଗଳବାର ଆସିବାର ନଥିଲା, କିନ୍ତୁ ଆମେ ଆସିଲୁ ଯେହେତୁ କାମ ଅଧାରେ ଅଧାରେ ଅଛି, ତେଣୁ ସେ କହିଲେ ମୁଁ ଯାଇକି ଟିକେ ସାରିଦେବି, ତାପରେ ଆସିବା। ଜିନିଷପତ୍ର ବି ଆଣିବି, ତାକୁ ବି ଜିନିଷପତ୍ର ଆଣିବେ, ଏମିତି କଥା। ମୋର ଜି ଟିଭି ଦେବ? ଓକେ, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଟିଭି ବି ବନ୍ଦ ହେଇଯାଇଛି, ଯାହା ଦେଖୁଥିଲି ଓଡ଼ିଆ ସିରିଆଲ ମୋବାଇଲରେ ଭିଡ଼ିଓ କରିବା ଦିନ ସେ ସିରିଆଲ ବି ଗଲା। ଏତେ ବି ମୁଁ ଟିଭି ଦେଖୁନି ଏବେ, ବହୁତ ଦିନ ହେଇଗଲାଣି, ବର୍ଷେ 2 ବର୍ଷ ହେଲାଣି ଏତେ ଆଉ ଟିଭି ଦେଖୁନି। ଯେତେବେଳେ ଯେମିତି ବାଇଚାନ୍ସ ଦେଖେ ଟିଭି। ହଉ, ଦେଖିବା କ'ଣ କ'ଣ ହେଉଛି ଆଜି ବ୍ଲଗ୍ରେ। ମୋ ଟିଭି ଆସିଗଲା, ଜି ଟିଭି। ମୋ ସିରିଆଲ ବର୍ତ୍ତମାନ ଲାଗିଛି ଆଉ ବସିକି ଦେଖୁଥିଲି। ଆଉ ରୋଷେଇ ପାଖାପାଖି ଭାତ ଡାଲି ହେଇସାରିଲାଣି। ଏଠି ବସିଛି ଶାଗ, ଶାଗ ବସିଛି। ଆଉ ଗୋଟେ ଜିନିଷ, କଞ୍ଚା ଆଳୁରେ ବେସର ଦେଇକି ଗୋଟେ ଜିନିଷ କରିବି, କଞ୍ଚା ପିଆଜ ଆଉ ଆଳୁ, ଗୋଲ ଗୋଲ ଆଳୁ କାଟିକି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ଏଇଟା ପଖାଳରେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଗରମ ହେଇଛି ସେଥିରେ ଖାଇନେବା। ଆଉ ଭାବୁଛି ସେଇଥିରୁ ଆଜି କରିବା, ଆଜି ଇଚ୍ଛା ହେଉଛି ଟିକେ ବେସର ପକେଇକି କଞ୍ଚା ପିଆଜ ଆଉ କଞ୍ଚା ଆଳୁ ଗୋଟେ ଆଳୁ ଚଡ଼ଚଡ଼ି, ସେଟା ଆଳୁ ଚଡ଼ଚଡ଼ି କହିଲେ ବି ଚଳିବ। ଏଇଟା ବହୁତ ବଢ଼ିଆ ଲାଗେ ପଖାଳରେ କିମ୍ବା ଗରମ ଭାତରେ ଖାଇବା ପାଇଁ। ଭାବୁଛି ସେଇଟା କରିଦେବି। ଆଉ ବର୍ତ୍ତମାନ ଟିଭି ସିରିଆଲ ଆସିଗଲା, ମାନେ ବସିକି ଦେଖୁଛୁ ଆଉ କ'ଣ କରିବୁ। ଏଇଟା ପୁରା ସୋରିଷ ବଟା ଆଉ କଞ୍ଚା ପିଆଜକୁ କଞ୍ଚା ଆଳୁ ଦେଇକି ଏମିତି ଗୋଲ ଗୋଲ ପିସ୍ କରିକି ପିଆଜଟା କାଟିଛି, ଏମିତି ଗୋଲ ଗୋଲ ପିସ୍ କରିଦେଇଛି, ସବୁ ରିଙ୍ଗ ପିସ୍ ହେଇଯାଇଛି। ଏମିତି ଗୋଲ ଗୋଲ ପିସ୍ କରି କାଟିଥିଲି, ଏମିତି ପିସ୍ଟା କାଟିଥିଲି। ଆଉ ସବୁ ଆଳୁ ବି ଦେଇଛି। ଆଉ ଏଥିରେ ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଆଉ ତେଲ ସବୁ ସେମିତି ପକେଇକି ଘୋଡ଼େଇ ଦେବା। ମାନେ ତେଲଟା ଫୁଟେଇନି, ଛୁଙ୍କ ଦେଇନି, ସେମିତି ପକେଇ ଦେଇଛି। ଆଉ ଟିକେ କାଟିକି କଞ୍ଚା ଲଙ୍କା ଦେଇଦେବା। ଆଉ ଏମିତି ଆକୁ ଘୋଡ଼େଇ ଦେବା।
ବଢ଼ିଆ ଟେଷ୍ଟ ଲାଗେ। ଗୋଟେ ଏମିତି କଞ୍ଚା ଲଙ୍କା କାଟିକି ପକେଇ ଦେଇଛି। ଆକୁ ଆମେ ସିମରେ ବସିଦେବା, ଆଳୁ ପିଆଜ ସବୁ ଏକାଠି ସିଝିଯିବ। ମୁଁ ଏଥିରେ ତେଲ ବି ଦେଇଦେଇଛି। ଏଇଟା ବଢ଼ିଆ ଟେଷ୍ଟ ଲାଗେ, ଆଳୁ ଚଡ଼ଚଡ଼ି ବହୁତ ବଢ଼ିଆ ଲାଗେ। ପଖାଳରେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଆକ୍ଚୁଆଲି ମୋ ଆଳୁ ଚଡ଼ଚଡ଼ିଟା ଏମିତି ହେଇଛି, ବହୁତ ହି ବଢ଼ିଆ ହେଇଛି। ଏତିକିରେ ମୁଁ ଅଫ୍ କରିଦେଉଛି ଗ୍ୟାସଟା। ଏବେ ଜଷ୍ଟ ଉଠୁଛି ଆଉ କି ଜଣେ ମେସେଜ୍ କରିଛନ୍ତି, ସେଇଥିପାଇଁ ଦେଖୁଥିଲି। ଆଉ ଏବେ ଟାଇମ୍ ହେଲାଣି 6ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ଜଷ୍ଟ ସନ୍ଧ୍ୟା ଦେବା। ଆଉ ଫାଇନାଲି ଆଜି ମୋ ମଙ୍ଗଳସୂତ୍ର ଗୁନ୍ଥିଲି, ମାନେ ଗୁନ୍ଥା ହେଇକି ଆସିଲା। ବହୁତ ଦିନ ଯେମିତି ଭିଡ଼ିଓ କରିନଥିଲି, ଭିଡ଼ିଓ କରିବାରେ 5-6 ମାସ ହେଇଗଲାଣି, କିନ୍ତୁ ମାନେ ଆସିନଥିଲା, ମାନେ ମଙ୍ଗଳସୂତ୍ର ଛିଡ଼ିକି ପଡ଼ିଥିଲା। ମାନେ ଏମିତି ହୁଏ, ମାନେ 7-8 ମାସ ବର୍ଷେ ଖଣ୍ଡେ ପିନ୍ଧିବି, ଯେଉଁଥର ଛିଡ଼ିକି ପଡ଼ିବ ତାକୁ ଗୁନ୍ଥିବା ପାଇଁ ମାନେ ନେବେନି, ମାନେ ସେଠି ଟିକେ ସମୟ ଦେବାକୁ ପଡ଼ିବ ନା, ଜଗିବାକୁ ପଡ଼ିବ ମଙ୍ଗଳସୂତ୍ର ଗୁନ୍ଥିଲେ। ତେଣୁ ସେଇଥିପାଇଁ ମୁଁ ବାହାରକୁ ଦିଏନି, କାରଣ ସେ ହବି ସେ ଇଚ୍ଛା କରନ୍ତିନି ବାହାରେ ନେଇକି ଘଣ୍ଟାଟେ ଯେମିତି ହେଲେ ଜଗିବାକୁ ପଡ଼ିବ ମଙ୍ଗଳସୂତ୍ର ଗୁନ୍ଥିକି ଦେବା ପାଇଁ, ସେଥିପାଇଁ ସେ ଇଚ୍ଛା କରନ୍ତିନି। ମୁଁ ଚେଷ୍ଟା କରେ ଘରେ ଗୁନ୍ଥିକି, ଆମର ଭାଇ ଜଣେ ଶିଖେଇ ଦେଇଥିଲେ କେମିତି କ'ଣ ଗୁନ୍ଥିବୁ, ସେଥିପାଇଁ ମୁଁ ଶିଖିକି ଘରେ ହିଁ ଗୁନ୍ଥେ, କିନ୍ତୁ ଡରରେ ଗୁନ୍ଥି ପାରିବି ନ ଗୁନ୍ଥି ପାରିବି ସେମିତି ପଡ଼ିଥିଲା। ଆଜି ଫାଇନାଲି ଗୁନ୍ଥିକି ପିନ୍ଧିଲି। ଆଉ ସେଇଥିପାଇଁ ମୁଁ ବାହାରକୁ ଦିଏନି, ସମୟ ଲାଗିବ ଗୁନ୍ଥିବାକୁ, ମାନେ ଗୁନ୍ଥିବାକୁ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ସେଇଥିପାଇଁ ମୁଁ ବାହାରକୁ ଦିଏନି, ଯେହେତୁ ସେ ସମୟ ପାଇଁ ଜଗିକି ବସିପାରିବେନି ସେଇଥିପାଇଁ। ତେଣୁ ଏବେ ଜଷ୍ଟ ସନ୍ଧ୍ୟା ଧୂପ ଦେବା, ତାପରେ କ'ଣ ଖିଆପିଆ କରିବା। ହବି ବର୍ତ୍ତମାନ ଗାଁକୁ ଯାଇଛନ୍ତି, କାରଣ ଜିନିଷପତ୍ର ଗୁଡ଼ାଏ ରହିଯାଇଛି, ମାନେ ସବୁ ଜିନିଷପତ୍ର ରହିଯାଇଛି, ଆସିନି ଜିନିଷପତ୍ର, ତ ତାକୁ ନେବା ପାଇଁ। ଆଉ ଏଠି ଲୁଗାପଟା ସବୁ ପଡ଼ିଛି, ଏସବୁ ସଫା କରିଥିଲି, ଶାଢ଼ୀ ଫାଢ଼ୀ ସବୁ ସଫା କରିଥିଲି। ତାକୁ ବର୍ତ୍ତମାନ ସନ୍ଧ୍ୟାବେଳେ କାମ ହେଉଛି, ତାକୁ ସଜାଡ଼ିବି। ଆଉ ଛାତ ଉପରେ ପାଣି ଦେବା ଫୁଲ ଗଛରେ, ଆଉ ବାସ୍ ସେତିକି। ସନ୍ଧ୍ୟା ଦେବା, ରାତିରେ ରୋଷେଇ କରିବା, ସେତିକି କାମ ଅଛି। ଆଉ ଦେଖିବା, ଦେଖନ୍ତୁ, ଚାଲନ୍ତୁ ଦେଖିବା। ମୁଁ ଗୋଟେ ଛୋଟ ବାଉଲ୍ ଭଳିଆ ସେଥିରେ ଆଲୋଭେରା ଗଛ ଲଗେଇଛି, ସେଥିରେ ଗୋଟେ ଫୁଲ ଗଛ ଲଗେଇ ଦେଇଥିଲି, ଗେଣ୍ଡୁ ଗଛ, ବହୁତ ସୁନ୍ଦର ଫୁଲ ଫୁଟିଛି। ଚାଲନ୍ତୁ ଦେଖେଇବି। ଆଲୋଭେରା ଗଛ ଅଛି ଏଠି, ଗେଣ୍ଡୁ ଫୁଲ, ମାନେ ଏଇ ଗେଣ୍ଡୁ ଫୁଲଟା ଯେମିତି ପତଳା ହେଇକି ଫୁଲଟା ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ତ ମୋର ମନ୍ଦାର ଗଛ, ଫୁଲ ଏପର୍ଯ୍ୟନ୍ତ ଫୁଟୁଛି ଫୁଟୁଛି, କଢ଼ ହେଇଛି ଦେଖନ୍ତୁ। ଏଇଟା ଆଲୋଭେରା ଗଛ ମୋର। ଏମିତି କଥା। ପ୍ରଥମେ ଯାଉଛି ଧୁଆ ଧୋଇକି ସନ୍ଧ୍ୟା ଦେବା ସମୟ ହେଇଗଲାଣି, 5ଟା 45 ହେଇଗଲାଣି। ତେଣୁ ଯାଉଛି ଆଗ ସନ୍ଧ୍ୟା ଦେବି, ତାପରେ ଯାହା କଥା, ତାପରେ ଖିଆପିଆ କ'ଣ କରିବା। ଆଉ ସବୁ ବୋହି ଆଣ, ସବୁ ବୋହି ଆଣ। ଓହୋ, ପୁଣି 2ଟା ବ୍ୟାଗ୍ ହେଡ଼େ ଜିନିଷ ଆଇଛି ଘରୁ। ଆଉ ଏବେ ଟାଇମ୍ ହେଲାଣି 10:30, ଆଉ ଖିଆପିଆ ହେଇନି। ଏବେ କାମ ଚାଲିଛି, ଲୁଗାପଟା ସଜଡ଼ା ହେଉଛି। ଆଉ ହବି ବି ମଧ୍ୟ ଘରୁ ବହୁତ ଲୁଗାପଟା ଆଣିଥିଲେ, ତାକୁ ବି ମୁଁ ସଜାଡ଼ିକି ରଖିଥିଲି। ଯୋଉଗୁଡ଼ା ନ ଆଣିବା କଥା ବି ସେ ଆଣି, କାରଣ ମୁଁ ବାହାର କରିଦେଇଥିଲି, ଯାହା ଲୁଗାପଟା ଆଣିବା କଥା ବାହାର କରିଦେଇଥିଲି, କିନ୍ତୁ ସେ ଯାହା ଅଲଗା ଜିନିଷ ଥିଲା ବି ଆଣିଛନ୍ତି ଭାରି, ଯୋଉଗୁଡ଼ା ମନା କରିଥିଲି ସେ ଜାଣିପାରିନାହାନ୍ତି, ଆଣିଛନ୍ତି ଭାରି। ତେଣୁ ସେଗୁଡ଼ା ବି ବର୍ତ୍ତମାନ ମୁଁ ଏବେ ସଜାଡ଼ିବି। ଆଉ ଖିଆପିଆ ହେଇନି, ଖାଇବା ଭୋକ ବି ହେଇନି, ସନ୍ଧ୍ୟାବେଳେ ସ୍ନାକ୍ସ ଟିକେ ଖାଇ ଦିଆଯାଇଥିଲା, ତେଣୁ ଭୋକ ହେଇନି। ଆଉ ମୁଁ ଭାବିଲି କାମ ସାରିଦେବା, ତାପରେ ଖାଇବା। ଆଉ ଏତେବେଳୁ ବି ନିଦ ହେବନି, 10:30 ହେଇଛି, ସେଥିପାଇଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ବର୍ତ୍ତମାନ ଲୁଗା ସଜଡ଼ା ସହିତ ଟିଭି ଦେଖା ବି ଚାଲିଛି। ରହୁଛି, ବାଏ ବାଏ।